ସଂଘର୍ଷ ଦେଲା ସଫଳତା। କ୍ରିକେଟରରୁ କନେଷ୍ଟବଳ ଆଉ ଏବେ ଝିଅ ବନିଛି ଅଫିସର। ଏ କାହାଣୀ କୋରାପୁଟ ଜିଲ୍ଲାର। ପାଠରୁ ପଡ଼ିଆ ସବୁ କ୍ଷେତ୍ରରେ ଖେଳୁଆଡ଼ ମନୋବୃତ୍ତି ରିତୁ ସିଂଙ୍କୁ ଦେଇଛି ନୂଆ ପରିଚୟ। ଦେଖିବା ପୁରା କାହାଣୀ।
କେତେବେଳେ ପଡ଼ିଆରେ ଚୌକା ଏବଂ ଛକାର ବର୍ଷା ତ ଆଉ କେତେବେଳେ ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ ପ୍ରତିପକ୍ଷଙ୍କୁ କରୁଛନ୍ତି ଧରାଶାୟୀ। ଦମଦାର ଟିମ୍ର ଦମଦାର କ୍ୟାପ୍ଟେନ୍ କୁଲ ରିତୁ ସିଂ। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ପ୍ରଥମ ଥର ପାଇଁ ରାଜ୍ୟ ମହିଳା କ୍ରିକେଟରେ ସାମିଲ ହୋଇଥିଲେ ରିତୁ। ତୁଲାଇଥିଲେ 19 ବର୍ଷୀୟ କ୍ରିକେଟ ଦଳରେ ଅଧିନାୟକ ଦାୟିତ୍ୱ। ସେ ଅଧିନାୟକ, ଏବେ ଅଫିସର। ନୂଆ ପରିଚୟ ଓଏସ୍ ଅଫିସର ରିତୁ ସିଂ। ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ 204 ନମ୍ବର ସ୍ଥାନ ଅକ୍ତିଆର କରିଛନ୍ତି ରିତୁ।
କ୍ରିକେଟ ଆଉ ଓଏସ୍ ଦୁଇଟା ଭିନ୍ନ ଭିନ୍ନ ଜିନିଷ। କ୍ରିକେଟ ଗୋଟେ ମାନେ ତୁମେ ଫିଜିକାଲି ଫିଟ୍ ଥିଲେ, ଫିଜିକାଲି ମାନେ ସେଇଟା ଫିଜିକାଲି ଜିନିଷଟା ସେଇଟା, କିନ୍ତୁ ଓଏସ୍ଟା ମେଣ୍ଟାଲି ଜିନିଷଟା। ତ ମୁଁ ଏଇ ଦୁଇଟା ଜିନିଷ ଦୁଇଟା ଅଲଗା ଅଲଗା ଜିନିଷ, କିନ୍ତୁ ମୁଁ ଏଇ ଦୁଇଟା ଜିନିଷକୁ ଏକାଠି ଆଣିଲି। କ୍ରିକେଟରୁ ଯେଉଁ ସବୁ ଜିନିଷ ଶିଖିଥିଲି, ସେଇଟା ମୁଁ ମୋର ପାଠରେ ଲଗେଇଲି।
ବାପା ଜଣେ ଟ୍ରକ୍ ମେକାନିକ୍। ଗରିବର ଅର୍ଗଳିକୁ ପାର କରି ଏବେ ସେ ବନିଛନ୍ତି ଅଫିସର। ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ଅଧ୍ୟବସାୟ ଆଗରେ ହାର ମାନିଛି ଯେତେ ଯେତେ ପ୍ରତିବନ୍ଧକ।
ବହୁତ ରାତ ଦିନ କଷ୍ଟ କରିଛି, ଖେଳିବାଠୁ ନେଇକରି ପାଠ ପଢ଼ିବାଠୁ ନେଇ ପର୍ଯ୍ୟନ୍ତ, ପୁରା ଷ୍ଟାଣ୍ଡାର୍ଡ 1 ଟୁ ପୁରା 10 ପର୍ଯ୍ୟନ୍ତ ବହୁତ କଷ୍ଟ କରିଛି। ପିଲାକୁ ଲାଇଫ୍ ପାଇଁ ଏକା ଯେତେ ବି କଷ୍ଟ ହେଲେ ମୁଁ କଷ୍ଟ କରିବି, ସେ ପିଲାକୁ ମୁଁ ବହୁତ ଉପର ପର୍ଯ୍ୟନ୍ତ ନେଇଯିବି।
ଆମକୁ ଏତେ ଆଶା ନଥିଲା କି ଏତେ ଦୂର ପିଲା ଯିବ, କିନ୍ତୁ ପିଲାଟା ଗୋଟେ ମୋର ଯେଉଁ କାମ କରିବ ଜିଲ୍ରେ କରିବ, ଖେଳିବ ପୁରା ଜିଲ୍ରେ, ମାନେ ଭଲରେ ଖେଳିଲା ଆଉ ଭଲ ନାଁ କମେଇଲା ହେଲେ। ଆଉ ପାଠ ହେଲେ ପଢ଼ିଲା, ପାଠରେ ହେଲେ ମାନେ ବହୁତ ଜିଲ୍ରେ ସେ ପାଠ ପଢ଼ିଲା, ବହୁତ କଷ୍ଟ କରି ପାଠ ପଢ଼ିଲା।
ତେବେ ରିତୁଙ୍କ ସଫଳତାକୁ ନେଇ କୋରାପୁଟ ପୋଲିସର ଛାତି କୁଣ୍ଢେମୋଟ, କାରଣ କ୍ରିକେଟର ରିତୁ କାମ କରନ୍ତି ପୋଲିସ ବିଭାଗର ଜଣେ କନଷ୍ଟେବଳ ଭାବେ।
ସେ ଝିଅ ପାଖରେ ବଢ଼ିଆଟା ଜିଲ୍ ଅଛି। ଯଦି ସେ ଯେଉଁ ଜିନିଷ ଚାହିଁବା କରିବାକୁ ଚାହିଁବେ, ତାଙ୍କ ପାଇଁ ସେ ପୂର୍ଣ୍ଣ ଆପଣଙ୍କୁ ପରିଶ୍ରମ କରିବେ, ତାଙ୍କ ପାଇଁ ଲାଗିଯିବେ ଓ ସେ ଚେଷ୍ଟା କରିକି ତାର ସଫଳ କ୍ରିୟାନ୍ୱୟନ କରିବାକୁ ସେ ନିଜେ ଲାଗିବେ। ନିଜେ ବି କହିଥିଲା କି ଆମେ ପୁଲିସ ଡିପାର୍ଟମେଣ୍ଟରେ ଆସିକି और ମୋତେ ଗୋଟେ କଥା ବଢ଼ିଆ ଲାଗିଲା, ସେ ପ୍ରଥମ ତାର ପ୍ରିଫରେନ୍ସ ବି ସେମାନେ ପୁଲିସକୁ ଦେଇଛି।
ସଂଘର୍ଷ ଦେଇଛି ସଫଳତା, ନିଷ୍ଠା ଦେଇଛି ପରିଚୟ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।